ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର ଉଦ୍ଘାଟିତ। ଯାଜପୁର ପୌରାଞ୍ଚଳର 16 ନମ୍ବର ୱାର୍ଡରେ ସହରାଞ୍ଚଳ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର ଉଦ୍ଘାଟିତ ହୋଇଯାଇଛି। ଏହାକୁ ଡାକ୍ତର ସୁଧାଂଶୁ ଶେଖର ବଳ ଓ ପ୍ରୋଗ୍ରାମ ଅଫିସର ବନବିହାରୀ ମିଶ୍ର ଉଦ୍ଘାଟନ କରି ଏହି ସ୍ୱାସ୍ଥ୍ୟ କେନ୍ଦ୍ର ଫଳରେ ସ୍ଥାନୀୟ ଜନସାଧାରଣଙ୍କର ସମସ୍ୟା ସମାଧାନ ହେବ ବୋଲି କହିଥିଲେ।
ଆପଣ ଯାହା ସେବା ପାଉଥିଲେ ଗୋଟେ ଅର୍ବାନ, ଗୋଟେ ବ୍ଲକ ସିଏଚସିରେ, ଆପଣ ଏଇଠି ସେବା ପାଇବେ। ଏଇ ସାଧାରଣ ରୋଗ ପାଇଁ ଲୋକ ଆଉ ଡିଏଚ୍ଏସ୍ ଯିବେନି, ସେଠି ଲାଇନ୍ ଦେବେନି, ଅପେକ୍ଷା କରିବେନି। ଇଭିନ୍ ସାଧାରଣ ସେବା, ସବୁ ପ୍ରକାର ରୋଗ ଚିକିତ୍ସା ଆମେ କରିବୁ, ଟେଷ୍ଟ ଯେତିକି ପରୀକ୍ଷା ବି କରିବୁ। ତାପରେ ଯେଉଁଗୁଡ଼ା ଏଠି ବି ଅନ୍ୟ ସେବା ବି ଆମେ ଆରମ୍ଭ କରିବୁ, 12-13ଟା ସେବା ଆରମ୍ଭ ହେବ। ତେଣୁ ଆମେ ଡାକ୍ତର ଏଠି ଜଣେ ପୋଷ୍ଟିଂ, ଯେହେତୁ ଆମେ ହେଇନାହାନ୍ତି, ଏବେ ଆମେ ଖୋଜୁଛୁ। ଷ୍ଟାଫ୍ ନର୍ସ 2 ଜଣ ଅଲରେଡ଼ି ପୋଷ୍ଟିଂ, LT ଜଣେ ଆମେ ପୋଷ୍ଟିଂ କରିଛୁ ଟେଷ୍ଟ ପାଇଁ, ଫାର୍ମାସିଷ୍ଟ ଜଣେ, ଆଟେଣ୍ଡାଣ୍ଟ ଅଛନ୍ତି ଇତ୍ୟାଦି। ସମସ୍ତଙ୍କ ଦ୍ୱାରା ଆମେ ଆଜିଠୁ ଆରମ୍ଭ କରୁଛୁ। ଲୋକ ପ୍ରାଇମେରୀ ହେଲ୍ଥ କେୟାର ଆଜିଠୁ ସେବା, ସବୁ ପ୍ରକାର ସେବା ଏଠି ପାଇବେ। ଛୋଟ ଛୋଟକଟା ମୋଟା ପାଇଁ ଗଲାବେଳକୁ ସେଠି ହସ୍ପିଟାଲ ବନ୍ଦ ହେଇଥିବ, ଡାକ୍ତର ନଥିବେ କି ଲାଇନ୍ରେ ଦେବେ। ତେଣୁ ଏଇଠି ଆରମ୍ଭ ହେଲା। ଏଠି ଦୁଇ ଓଳି ଆମର ଆଉଟଡୋର୍ ଖୋଲିବ, ସକାଳୁ 8ରୁ 11, ସନ୍ଧ୍ୟା 5ରୁ 8। ଯେତେବେଳେ ସେ ହସ୍ପିଟାଲ ବନ୍ଦ ଥିବ, ଏଇଟା ଖୋଲା କରିଥିବୁ। ସାଧାରଣ ଲୋକ, ଯେଉଁ ଲେବର କ୍ଲାସ୍ ଲୋକ, ଯେଉଁମାନେ ଖର୍ଚ୍ଚ, ସେମାନେ ଆଉ ଏଇଠିକି ଆସିବେ, ସେ ସେବା ଆମେ ଲୋକଙ୍କ ପାଖରେ ଦେବୁ। ତା ଦେହରେ ଗ୍ରାଜୁଆଲି ଆମେ ଅନ୍ୟ ସେବା ବି ଦେଇଦେବୁ। ଆପଣଙ୍କର ଏଠି ଆମେ ଯୋଗ ସେବା ବି, ଯେହେତୁ ଘର ଆମେ ସର୍ଟ ଅଛି, ବର୍ଷେ ଭିତରେ ଆମର ଅରିଜିନାଲ୍ ବିଲ୍ଡିଂ ଆରମ୍ଭ ହେଇଯିବ। ସେଠୁ ଆପଣ ଟୀକା ବି ଆମେ ଏଠି ଦେବୁ, ସେ ସେବା ଆରମ୍ଭ କରୁଛୁ। ଯେତିକି ପ୍ରକାର ସ୍ୱାସ୍ଥ୍ୟ ସେବା ସରକାରଙ୍କର ଅଛି, ସବୁ ସେବା ଆମେ ଏଇଠି ଫେଜ୍ ୱାଇଜ୍ ପ୍ରଦାନ କରୁ। ଲୋକଙ୍କ ସ୍ୱାସ୍ଥ୍ୟ ସେବା, ଲୋକ ଉଦ୍ଦେଶ୍ୟ ହେଲା ଲୋକଙ୍କ ପାଖରେ ଆମେ ସ୍ୱାସ୍ଥ୍ୟ ସେବା ପହଞ୍ଚେଇବୁ।
ଏହି ଅବସରରେ ସ୍ଥାନୀୟ କାଉନସିଲର ପାତିଆ ଦେହୁରୀ ଏବଂ ଅନ୍ୟାନ୍ୟ ଅଧିକାରୀ ପ୍ରମୁଖ ଉପସ୍ଥିତ ଥିଲେ।
ଗ୍ରାମବାସୀ ବହୁତ ଖୁସି। ମେଡ଼ିକାଲକୁ ନ ଯାଇ ଆମ ଗ୍ରାମରେ ରହି ଆମ ଗ୍ରାମବାସୀମାନେ କିଛି ଭଲ ଅସୁବିଧା ହେଲେ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରରେ ସୁବିଧାରେ ଆସି ଏଠି ପହଞ୍ଚାଇ ଦେଖାଇ ମେଡ଼ିସିନ ନେଇପାରିବେ। ସେଥିପାଇଁ ଗ୍ରାମବାସୀମାନେ ବହୁତ ଖୁସି ଅଛନ୍ତି। ସରକାରଙ୍କ ତରଫରୁ ଏଇ ଯେଉଁ ଯୋଜନା ସବୁ ହେଉଛି ଗ୍ରାମବାସୀମାନଙ୍କ ପାଇଁ, ସେଥିପାଇଁ ଗ୍ରାମବାସୀମାନେ ବହୁତ ଖୁସି। କାରଣ ସହଜ ସୁବିଧାରେ ରହି ଘର ପାଖରେ ଆସି କୌଣସି ଅସୁବିଧା ହେଲେ ମେଡ଼ିକାଲକୁ ନ ଯାଇ ଏହି ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରରେ ତାଙ୍କର ଚିକିତ୍ସା କରାଯାଇପାରିବ। ତେଣୁକରି ଗ୍ରାମବାସୀମାନେ ବହୁତ ଖୁସି, କାରଣ ସହଜ ସୁବିଧାରେ ଏହି ଯୋଜନାଟି ପାଇପାରୁଛନ୍ତି।
ଯାଜପୁରରୁ ଆନନ୍ଦ ଚନ୍ଦ୍ର ସାହୁଙ୍କ ରିପୋର୍ଟ, ଇ ଓଡ଼ିଶା।